ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ମୁଁ ଖାଇ ଦେଇଥିଲି ଟିକେ ସୁଜି ସେମିଆ ଉପମା, ତା ସହିତ ଖାଇ ଦେଇଥିଲି ଟିକେ ସେଇ ଫୁଲ ନାଡ଼ି। ଆପଣମାନଙ୍କର ସେପଟେ କ'ଣ ଏହାକୁ କୁହନ୍ତି, ଟିକେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ବନାଇ ଦେଇଥିଲି ଟିକେ ପତ୍ରକୋବି, ତା ସହିତ ଝୁଡ଼ୁଙ୍ଗ ପକେଇକି ଭାଜି ଦେଇଥିଲି ଚାରୁ, କାହିଁକି ନା ଚାରୁ ଆମ ପାଇଁ, ଡାଲି ଖାଇ ଖାଇ ବୋର୍ ଲାଗିଗଲାଣି ସେଇଥିପାଇଁ। ଆଉ ଶ୍ୱଶୁରଙ୍କ ପାଇଁ ବନାଇ ଦେଇଥିଲି ଡାଲି, କାହିଁକିନା ତାଙ୍କ ହାତରେ ଘା ହେଇଯାଇଛି, ତ ସେଇଟା ଶୁଖିବନି ଚାରୁ ଖାଇଲେ ଖଟା ଜିନିଷ, ତ ସେଇଥିପାଇଁ ତାଙ୍କ ପାଇଁ ଚାରୁ। ତା ସହିତ ତାଙ୍କର ବିପି କମାଇବା ପାଇଁ ବନାଇ ଦେଇଥିଲି ଟିକେ ପକେଇକି, ମୁଗ ଡାଲି ପକେଇକି ବନେଇଥିଲି ଟିକେ ମୁନୀଙ୍ଗା ଶାଗ, କାହିଁକିନା ମୁନୀଙ୍ଗା ଶାଗ ବହୁତ ପିତା ଲାଗେ, ସେଇଥିପାଇଁ ମୁଗ ଡାଲି ପକେଇଲେ ବହୁତ ଟେଷ୍ଟ ଲାଗେ, ତ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଖାଇ ଦେଇଥିଲି, ତ ବହୁତ ଟେଷ୍ଟି ଲାଗିଲା ଖାଇବା ପରେ। ଶ୍ୱଶୁରଙ୍କୁ ଦେଇଥିଲି ଟିକେ ଡାଳିମ୍ବ ଛଡ଼େଇ ଖାଇବା ପାଇଁ। ତାପରେ ବନାଇଥିଲି ତାଙ୍କ ପାଇଁ ରୁଟି ରାତିରେ, ପତ୍ରକୋବି ତା ସହିତ। ଆଉ ଆମ ପାଇଁ ବନାଇଥିଲି ଟିକେ ଭାତ, ତା ସହିତ ବନାଇଥିଲି ଟିକେ ମିକ୍ସ ଡାଲି, ଆଉ ଥିଲା କୋବି ଚିପ୍ସ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗ।